ଭାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି 7 ଦିନ ହେଇଗଲାଣି, ଗୋଟେ ବି ବ୍ଲଗ୍ ପଡ଼ିନଥିଲା। ତ କ'ଣ ପାଇଁ ପଡ଼ିନଥିଲା ନା, ମୋତେ ସମୟ ଟିକେ ମିଳୁନି। ମୁଁ ଏପଟ ସେପଟ ହେଉଛି ଆଉ ଅଫିସ୍ ବି ରହିଯାଉଛି, ଏପଟେ ଏପଟେ କାମଦାମ ବି ଟିକେ ରହୁଛି, ଆଉ ଗୋଟେ ଟେନସନ୍ ବି ରହୁଛି। ତ ସେଥିଲାଗି ବ୍ଲଗ୍ ଟିକେ ପଡ଼ିପାରୁନି। ତ ଆଜି ପୁଣି ଷ୍ଟାର୍ଟ କରିବା ପୁଣି ଆଜିଠୁ ବ୍ଲଗ୍ଟାକୁ। ଆଉ ଆଜି ସକାଳୁ ସକାଳୁ ମୌସମ ପୁରା ମସ୍ତ ଅଛି। ସକାଳୁ ସକାଳୁ ଦେଖିପାରୁଥିବେ, କୁମକୁମ ଆଣିକି ଚା ମୋତେ ଦେଇଦେଲେଣି। ଆଉ ଏବେ ଆମ ରୋଷେଇବାସ ବି ଷ୍ଟାର୍ଟ ହେଇଗଲାଣି। ମାନେ ସକାଳୁ ରୋଷେଇବାସ ତ ଷ୍ଟାର୍ଟ ହେଇଯାଏ, ଆପଣମାନେ ତ ଜାଣିଛନ୍ତି ସେଇଟା। ଆଉ କୁମକୁମ ଏବେ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ତାଙ୍କୁ ଦେଖେଇବି ମୁଁ ଏବେ, ତାଙ୍କୁ ବୁଝିବା ତାଙ୍କଠୁ କ'ଣ ରୋଷେଇ ହେଉଛି। ଆଉ ତା ଆଗରୁ ଟିକେ ବାହାରର ମୌସମ ଆପଣମାନଙ୍କୁ ଦେଖେଇ ଦେଉଛି। ଖୁସିମା କଥା ହେଉଛି ଏଠି।
କଥା ହଉଛି ଖୁସିମା, ଗୋଟେ ଫୋନରେ କଥା ହଉଛି, ମୁଁ ଗୋଟେ ଫୋନରେ।
ଦେଖିପାରୁଥିବେ, ଖରା ଜବରଦସ୍ତ ହେଉଛି। ଖୁସିମା ତାର ଫୋନରେ କଥା କହୁଛି, ମମି ଗୋଟେ କଥା କହୁଛନ୍ତି, ତ ସେଇଥିଲାଗି ସେ ବି କଥା କହୁଛି।
ଗାଇଜ ଦେଖ ତବେ ଗାଇଜ।
ଆଉ କିଛି ଦିନ ଭିତରେ ମୋ ଇକୋସ୍ପୋର୍ଟ ବିକ୍ରି ହେଇଯିବ, ଦେଖନ୍ତୁ।
ଏଟା ହେ ସାର୍ କହୁଛେ। ହଁ।
ବାକି ଏଇ କାର୍ ଚଲେଇବାରେ ଯେଉଁ ଦମ୍ ଅଛି ନା, ଅଲଗା କାର୍ ଚଲେଇବାରେ ସେତିକି ମଜା ନାହିଁ। ଆମେରିକାନ କମ୍ପାନୀ ଏଟା ଫୋର୍ଡ ଇକୋସ୍ପୋର୍ଟ। ବାକି ବନ୍ଦ ବନ୍ଦ ହେଇଗଲା ସିନା, କିନ୍ତୁ ଗାଡ଼ି ଚଲେଇବାରେ ଯେଉଁ ଦମ୍ ଅଛି, ଅଲଗା କେଉଁ ଗାଡ଼ି ଚଲେଇବାରେ ଦମ୍ ନାହିଁ। ତ ନେକ୍ସଟ ଗାଡ଼ି ମୁଁ କେଉଁଟା ଆଣିବି, ଆପଣମାନେ ଅପଡ଼େଟ୍ ରୁହନ୍ତୁ। ମୁଁ ନେକ୍ସଟ ଗାଡ଼ି କ'ଣ ଆଣିବି, ଏବେଠୁ ମୁଁ କାହାକୁ ବି ବତେଇନି। ତ ଆପଣମାନେ ପରେ ଜାଣିବେ ଯେ ମୁଁ କେଉଁ ଗାଡ଼ି ଆଣୁଛି। ମୋତେ ଇକୋସ୍ପୋର୍ଟ ବରାବରିର ଗାଡ଼ି ଦରକାର। ତ କେଉଁ କାର୍ ମୁଁ ଆଣିକିନା ଆସୁଛି, ତ ଆପଣମାନେ ପରେ ଜାଣିବେ ଯେତେବେଳେ ଡେଲିଭରି ଟାଇମ୍ରେ ଦେଖିବେ। କିନ୍ତୁ ଆପଣମାନେ କମେଣ୍ଟ କରିକି ବତାନ୍ତୁ, ମାନେ ଏଭଳିଆ ଷ୍ଟ୍ରଙ୍ଗ ଗାଡ଼ି, ଇକୋସ୍ପୋର୍ଟ ବରାବରିର ଗାଡ଼ି କେଉଁ କାର୍ ଥିବ, ଆପଣମାନେ ନିଜେ ଗେସ୍ କରିକି ବତାନ୍ତୁ। ମୋତେ କମେଣ୍ଟରେ ଜଣାଇବେ ମୁଁ କେଉଁ ଗାଡ଼ି ଆଣିବା ପାଇଁ ଯାଉଛି। ପୁରୁଣା ବର୍ଷର ଏଣ୍ଡରେ ଆଜି କୁମକୁମ କ'ଣ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ପଚାରିବା। କୁମକୁମ, ଆଜି କ'ଣ କ'ଣ ରୋଷେଇ ହେଉଛି?
ଆଜି ଭାତ, ଡାଲି ଆଉ ଆଳୁ ବାଇଗଣ ଟମାଟୋ ତରକାରୀ ଆଉ ଧନିଆ ପତ୍ର ଚଟଣି, ଦହି ବୋଇତାଳୁ ଆଉ ତମର ଶୁଖୁଆ ତରକାରୀ।
ବାহ, ବଢ଼ିଆ। ଆଉ ଶୁଖୁଆଟା ଯେମିତି ଟିକେ ଲୁଣ ଲାଗିବନି, ସେମିତି ଭଲସେ ଇଏ କରିବେ। ଏଇଟା ଶୁଖୁଆ କରୁଛ ନା?
ପାଣିରେ ଭିଜେଇ ଦେଇଛି।
ଶୁଖୁଆରେ ଏତେ ଲୁଣ ଦେଇ ଦଉଛନ୍ତି ନା, ସେଇଟା ହେଉଛି ମୁସ୍କିଲ। ବହୁତ ଲୁଣ ଦିଆହେଇଛି ଏଥିରେ।
ଲୁଣ ନଦେଲେ ବହୁତ
ନା, ଲୁଣ ଦିଆ ହେଉଛି, ତା ଭିତରେ ଭିତରେ ପ୍ରବଳ ଲୁଣ ପଶିଛି।
ଆଉ ଲୁଣଟା ପିଇଛ ଅସୁବିଧା ହେଇନି।
ତ ଏଟା କେମିତି କରିବ ଏବେ ଏତେ ସବୁ ଲୁଣକୁ?
ମୁଁ ଗରମ ପାଣିରେ ଭିଜେଇ ଦେଇଛି, ଲୁଣ ବାହାରି ଯାଇଥିବ ଆଉ
ହଁ, ସବୁ ଲୁଣ ଗୁଡ଼ାକ ବାହାର କରିଦିଅ, ତାପରେ ଦେଖିବ ତରକାରୀଟା ବଢ଼ିଆ ଲାଗିବ। ତ କୁମକୁମ ଏଟା ଶୁଖୁଆ ଟିକେ ମା ଆଣି ଦେଇଥିଲେ, ତ ସେଇଟାକୁ ଚଲେଇଛନ୍ତି, ତରକାରୀ ଆଜି କରିଦେବେ ବୋଲି କହୁଛନ୍ତି। ଆଜି ନ୍ୟୁ ଇୟର ଲାଷ୍ଟଟା, ମାନେ ଦେଖ, ଚାହୁଁ ଚାହୁଁ ମାନେ 2025 ସରିଗଲା, 2026 ଆସିଯିବ। ଆମେ ମାନେ ବୁଢ଼ା ହେଇଯିବା। ଏମିତି ବି ତ ଚୁଟି ଫୁଟି ପାଚିଗଲାଣି, ଆଉ ବୁଢ଼ା ହେଇଯିବା। ଆଉ କ'ଣ କ'ଣ କହିଲ?
ନିଜ ମନକୁ ସବୁବେଳେ, ମାନେ ମୁଁ କେବେ, ମତେ ଏତିକି ଏଜ୍ ହେଇଛି, ମୁଁ ବୁଢା ହେଇଯାଇଛି।
ଏଇ ଦେଖୁନ, ଏଇଠି ଗୋଟେ ଗୋଟେ ଚୁଟି ପାଚିଗଲାଣି।
ଚୁଟି ପାଚୁ ସେଥିରେ, ଆଜିକାଲି ତ ସବୁ ଛୋଟ ଛୁଆ ମାନଙ୍କର ବି ପାଚି ଯାଉଛି, ସେଥିରେ କଣ ଅଛି?
ହେଲେ କ'ଣ କରିବା? Happy happy new year oh my dear କରିବା କି? ତ ଆପଣମାନେ ନିଜକୁ କ'ଣ ଭାବନ୍ତି, କୁମକୁମ ଯୋଉ କଥା କହିଲେ ସେଟା ଆକ୍ଚୁଆଲି ଠିକ୍ କି ନାହିଁ, ତ ଆପଣମାନେ କମେଣ୍ଟ କରିକି ବତେଇବେ। ଟିକେ ଫନି କମେଣ୍ଟ ଗୋଟେ ଦେବେ ଏଇଥିରେ। ତ ନୂଆ ବର୍ଷ ତ ଖତମ ହେଇଗଲା, ମାନେ ପୁରୁଣା ବର୍ଷ ତ ଖତମ ହେଇଗଲା। ମାନେ ଆଜି ହେଉଛି ଲାଷ୍ଟ ଦିନ, କାଲିଠୁ 1 ତାରିଖ, ମାନେ happy happy new year oh my dear, चलो ऐश करेंगे, चलो ବିୟର पिएंगे କରିବା ନା କ'ଣ? ନାଇଁ ଭାଇ, ନିଶାଠୁ ଦୂରେଇ ରୁହନ୍ତୁ। ନୂଆ ବର୍ଷରେ ସମସ୍ତେ ନିଜ ଜୀବନରେ ଖୁସି ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ନିଶାମୁକ୍ତ ମାନେ ହେଇକି ବଞ୍ଚନ୍ତୁ। ଖାଆନ୍ତୁ, ପିଅନ୍ତୁ, ସବୁ କରନ୍ତୁ, କିନ୍ତୁ ଏଇ ଆଲକୋହଲ ଡ୍ରିଙ୍କସ୍ ଫ୍ରିଙ୍କସ୍ ଏଇଗୁଡ଼ାକ କରନ୍ତୁନି, ଭଲ ଜିନିଷ ନୁହେଁ। ଆମେ ମଜାକ ମସ୍ତିରେ କହିଦେଉଛୁ, ଗୀତ ବି ବାହାରିଛି, ତା ବୋଲିକି ନୁହେଁ ଯେ ନୂଆ ବର୍ଷରେ ଖାଲି ବିୟର ପିଇବା, ବିଲକୁଲ ବି ନୁହେଁ। ମୁଁ ତ କେବେ ଗୋଟେ ବିୟର କ'ଣଟା, ଫିୟର ତ ବି ପିଏନି। କୁମକୁମ ଜାଣିଛନ୍ତି, ଏତେ ବର୍ଷ ହେଲାଣି ଦେଖୁଛନ୍ତି। ତ ମୁଁ ବି ସଜେଷ୍ଟ କରିବି ଆପଣମାନଙ୍କୁ, ଆପଣମାନଙ୍କୁ ଆଡ଼ଭାଇସ୍ ଦେବି ଯେ ମଦ କେବେ ପିଅନ୍ତୁନି, ମଦଠୁ ଦୂରରେ ରୁହନ୍ତୁ। ଆଜି 7 ଦିନ ହେଲାଣି ଆମର ବ୍ଲଗ୍ଟା ଆସିପାରିନଥିଲା, କିନ୍ତୁ ଘରେ ଗୋଟେ ଅଲଗା ସବୁ ଚିନ୍ତାରେ ଅଛି ମୁଁ ଟିକେ, ଆଉ ଏପଟେ ଅଫିସ୍ ରହୁଛି, ଏପଟେ କାମ ଦାମ ଟିକେ ଲାଗିଛି।
ଆଉ ଅପେକ୍ଷା କରନ୍ତୁ।
ହଁ, ଅପେକ୍ଷା କରନ୍ତୁ, ଗୋଟେ ନୂଆ ହଁ, ଖୁସି ଖବର।
ଗୋଟେ ବହୁତ ଖୁସି ଖବରଟେ
ସେଇଟା କାର କଥା କହୁଛନ୍ତି, କିନ୍ତୁ କୋଉ କାର ଆଣିବା ସେଟା ନାଇଁ, କହିଦେଲି, କିନ୍ତୁ ସେଇଟା ସାଙ୍ଗମାନେ ଆମର ଗେସ୍ କରିବେ।
ତମେ କାଇଁ କହିଲନି?
ମୁଁ ତାଙ୍କୁ କହିଲି ଷ୍ଟାର୍ଟିଂରେ, ଏବେ ସକାଳେ ଫ୍ରଣ୍ଟରେ ଥିଲି ଯେଉଁ କହିଲି, ଆପଣମାନେ ଗେସ୍ କରିକି କହିବେ ଯେ ଆମ ଘରକୁ କୋଉ କାର୍ ଆସିବା ପାଇଁ ଯାଉଛି। କିନ୍ତୁ ଏତିକି ହିଣ୍ଟ ଦେବି ଯେ ଗୋଟେ ଷ୍ଟ୍ରଙ୍ଗ କାର୍ ଆସିବ, ଇକୋସ୍ପୋର୍ଟ ଭଳିଆ ଆସିବ, ଇକୋସ୍ପୋର୍ଟର ଲେନ୍ଥରେ ଆସିବ, ସେଇଭଳିଆ ଗାଡ଼ି ଆସିବ। ଯେହେତୁ ଦୁଃଖ ଲାଗୁଛି ଏଇଟା ଗୋଟେ ଯେ ମୋ ଇକୋସ୍ପୋର୍ଟ ଆଉ କିଛି ଦିନ ପାଇଁ ଆମ ଘରେ ରହିବ।
ଦୁଃଖ ଲାଗୁଛି।
ଯାହା ହେଲେ ବି ତ ମୁଁ ତ ବିକିବି ନା, ବିକିଲା ବେଳେ ତ ଯାହା ହେଲେ ବି ଦୁଃଖ ତ ଲାଗିବ, ଯେହେତୁ ଏତେ ବର୍ଷ ଗାଡ଼ିଟା ମୋ ପାଖରେ ରହୁଥିଲା, ସେଇଟା ବହୁତ ଦୁଃଖର କଥା।
ପୁଅ ଭଳିଆ।
ପୁଅ ଭଳିଆ ଗୋଟେ ଥିଲା ସେ। ନ୍ୟୁ ଇୟର୍ କାଲି ସକାଳୁ ଆସିଯିବ, ତ ଆମର ରୋଷେଇବାସ ଚାଲିଛି। ଭାବିଲି ଆଜିର ବ୍ଲଗ୍ଟା ଗୋଟେ ହେବା ଜରୁରୀ, ମେମୋରି ଗୋଟେ ରହିବା ଜରୁରୀ ଯେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବି ମାନେ 3 ବର୍ଷର ମେହନତ ଆମର ଏଥିରେ ପୁରା ହେଲା। କିନ୍ତୁ ଆମେ ଯେତେ ମେହନତ କଲେ ବି ଆପଣମାନଙ୍କର ସବସ୍କ୍ରାଇବ୍ ଗୋଟେ ବି ଆସୁନି। ବହୁତ କମ୍ ସବସ୍କ୍ରାଇବ୍ ଲୋକ କରୁଛନ୍ତି। ମୁଁ ଜାଣିନି କ'ଣ ପାଇଁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ବ୍ଲଗ୍ ଆସୁଛି, ଭଲ ସର୍ଟସ୍ ଆସୁଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ହିଁ ନାହିଁ।
ସପୋର୍ଟ ମିଳୁନି। ଯେଉଁମାନେ ସପୋର୍ଟ କରୁଛନ୍ତି, ବହୁତ କମ୍ ଲୋକ ସପୋର୍ଟ କରୁଛନ୍ତି। ମାନେ 100ରୁ 99% ଲୋକ ସ୍କିପ୍ କରିଦେଉଛନ୍ତି, 1% ଲୋକ ସପୋର୍ଟ କରୁଛନ୍ତି। ସେଇଟା ଟିକେ ଦୁଃଖ ଲାଗେ ଯେ ଏତେ ଭଲ ଭିଡ଼ିଓ କରିକି ଆଉ ମୋଟିଭେଟ୍ ବି ମିଳେନି। ଯଦି ଆପଣମାନଙ୍କର ସବସ୍କ୍ରାଇବ୍ ଆସିବନି, ସବସ୍କ୍ରାଇବ୍ ଗୋଟେ କରିବେନି, ଲାଇକ୍ ଦେବେନି, କମେଣ୍ଟ ଦେବେନି, ୟୁଟ୍ୟୁବ୍ର ବ୍ଲଗ୍ କରିବା ପାଇଁ ଆମକୁ ଗୋଟେ କହନ୍ତିନି କି, ଯଦି ଯେଉଁ କାମ ବି ଗୋଟେ କରୁଥିବ, ଯଦି ତାରିଫ ଟିକେ ଲୋକ କରୁଥିବେ କି ଭଲ କରୁଛି କି ଖରାପ କରୁଛି, ଆପଣମାନେ ଯଦି କମେଣ୍ଟ ଦେଉଥିବେ ମଝି ମଝିରେ, ମାନେ ଏମିତି ହେବା କଥା, ସେମିତି ହେବା କଥା ବୋଲି ବତଉଥିବେ, ସବସ୍କ୍ରାଇବ୍ ଗୋଟେ କରୁଥିବେ, ତାହେଲେ ଯାଇକି ଆହୁରି ଇଣ୍ଟରେଷ୍ଟ ଆସେ ଯେ ଡେଲି ବ୍ଲଗ୍ କରିବା ପାଇଁ, ଡେଲି ମାନେ ସେଇଥିରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଗୋଟେ ଲାଗି ପଡ଼ିବା ପାଇଁ, ମାନେ ଗୋଟେ କାମ କରିବା ପାଇଁ ଗୋଟେ ସାହସ, ଶକ୍ତି, ଭରସା ଆଉ ମାନେ ଗୋଟେ ଜୋସ୍ ଆସେ। କିନ୍ତୁ ସେଇଟା ଟିକେ ହେଇପାରୁନି, ମୋଟିଭେଟ୍ ଆମେ ହେଇପାରୁନୁ ଆପଣମାନଙ୍କଠୁ। ପ୍ଲିଜ୍ ଯଦି ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଭଲ ହେବ। ଆଗକୁ ଏମିତି ବଢ଼ାନ୍ତୁ। 3 ବର୍ଷର ମେହନତ ଏଇଥିରେ ହେଇଗଲାଣି। ବାସ୍, ଏମିତି ଭଲ ପାଇବା ଥାଉ ଟିକେ। ତ ଚାଲନ୍ତୁ, ଏବେ ଅଫିସ୍ ବାହାରିବା। ଆଜି ଦିନଭର ଯାକର ବ୍ଲଗ୍ରେ ଆମେ କ'ଣ କରୁଛେ, ତ ଆପଣମାନେ ଦେଖିବାରେ ପାଇବେ। ଏତିକି ପର୍ଯ୍ୟନ୍ତ ଦେଖି ସାରିଲେଣି ଯଦି, ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଗାଇଜ ମୁଁ ଭାତ ଖାଇକିନା ଆଗରୁ ଯାଉଥିଲି, ତାପରେ ମଝିରେ ବନ୍ଦ କରିଦେଇଥିଲି ମୋଟା ହେଇଯିବି କହିକି। ତ ଆଜି କୁମକୁମ ଯେହେତୁ ଶୁଖୁଆ ମୋର ଲାଗି କରିଦେଇଛନ୍ତି, ଶୁଖୁଆ ତରକାରୀ, ୱାହ, ବଢ଼ିଆ ଦେଖାହେଉଛି। ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ବନେଇଛନ୍ତି। ତ ଜଲ୍ଦି ଜଲ୍ଦି ଖାଇଦେବା ଏବେ, ଖାଇଦେଇକି ଅଫିସ୍ ବାହାରିବା। ଦେଖିବା ଲୁଣିଆ ଲାଗୁଛି କି? ଠିକ୍ ଅଛି ଟିକେ। ଫାଇନାଲି ଆଜି ଦେଖିପାରୁଥିବେ, ମା ପୁଅ ଆଜି ବସିଯାଇଛୁ, କୁମକୁମ ବି ଏବେ ବସିଯିବେ ଏଠି। ଆଜି ବହୁତ ଦିନ ପରେ ମା ପୁଅ ସମସ୍ତେ ମିଶିକି ଏକା ସାଙ୍ଗରେ ଖାଉଛୁ। ତ ଏଇ ଦେଖନ୍ତୁ, କୁମକୁମ ଶୁଖୁଆ ତରକାରୀ କରିଛନ୍ତି, ଏଇଟା ବଢ଼ିଆ ବନେଇଛି। ଦେଖନ୍ତୁ, ଶୁଖୁଆ ତରକାରୀ ସକାଳେ ବି ଖାଇକିନା ଯାଇଥିଲି, ଏବେ ବି ବଢ଼ିଆ ବନେଇଛନ୍ତି। ଏଇ ଆମର ଟାଇଲ୍ସ ଆଜି ଆସିଛି, ତ ବାପା ଯାଇଛନ୍ତି ସେଠି ଟାଇଲ୍ସ ପାଖକୁ, ମାନେ ଟାଇଲ୍ସ ଦେଖିବା ପାଇଁ ଯେ ଘର ଆଜି ଅନଲୋଡ଼ିଂ ହେଉଛି ଟାଇଲ୍ସ ଘରେ। ତ ଚାଲନ୍ତୁ, ଏମିତି ଆମେ ଟିକେ ଖିଆପିଆ ଟିକେ ଗାଇଜ୍ କରିଦେଉ। ଆଜି ଦିନ ଭର ବ୍ଲଗ୍ରେ ଆପଣମାନେ ବନେଇକିନା ଥାଆନ୍ତୁ। ଏତେ ସାରା ଖାନା ଖାଉଛ, ମୋତେ କ'ଣ ଦେବ? ଗାଇଜ୍, ଯାଇଥିଲା ଭାଇ, ଏଟା ଯାଇଥିଲା ଝାରସୁଗୁଡ଼ା, ତ ସବୁ ଆଣିକିନା ଦେଇଛି ଏଟା। କୁମକୁମ ଏଠି ବସିକିନା ତାଙ୍କର ଉଡ଼ଉଛନ୍ତି କ'ଣ ମାଠିଆରୁ। କ'ଣ ଖାଉଛ ହୋ ମାଠିଆରୁ?
କୁଲଫି।
କୁଲଫି ଖାଉଛ। ତ ଝାରସୁଗୁଡ଼ା ଯାଇଥିଲା ଯେ ସବୁ ଆଣିକିନା ଆସିଛି। ଏଟା ଦେଖନ୍ତୁ, ଚକୋଲେଟ୍ ଫକଲେଟ୍ ଖୁସିମା ସବୁ ଖାଇବ ବୋଲି। ଏଇ କେକ୍ ଫେକ୍ ଆଣିଛି, ବିସ୍କୁଟ୍ ଆଣିଛି, କୁରକୁରି, ଏଟା କ'ଣ, ଏଟା ସୋୟା ଷ୍ଟିକ୍ ଆଣିଛି। ଆଉ ଇଏ ଗୋଟେ ଏକା ଏକା ବସିକିନା ଏଠି ତାଙ୍କର ମାଠିଆରୁ ଖାଉଛନ୍ତି, ଦେଖୁନାହାନ୍ତି କେଡ଼ିକି ଗୋଟେ କୁନି ମାଠିଆରୁ। ଏଇଠୁ ଚିରିବା ପାଇଁ କହିଛି, ଏଇଠି ଦେଖୁନୁ, ଏଇଠି ଚିରିବା ପାଇଁ କହିଛି। ଧର ଏଇଠି, ଏଇଠି ଧର, ଏଇଠି ଧର। ହଁ, ଏଇଠି ଏମିତି ଚିରିବା ପାଇଁ କହିଛି ସେ। ହଁ, ଏବେ ଏଇଠୁ ହେଲା। ଏବେ ଏମିତି, ଏବେ ଏଇଠି ହାତ ପୁରା, ଏଇଠି ହାତ ପୁରା, ଏଇଠି ହାତ ପୁରା। ଶିଖ ଟିକେ ସବୁ। ତାକୁ ଫାଡ଼, ବାସ୍ ହେଲା। ଏବେ ଜାଣିପାରିଲୁ? ଏବେ ସନ୍ଧ୍ୟା ବାଜିଗଲା ଆଉ ମୁଁ ବି ଅଫିସରୁ ପଳେଇ ଆସିଲି ଏଟା। ଆଉ ଆଜି ଏତିକି ଆମ ଚ୍ୟାନେଲ୍ ତରଫରୁ, ଆମ ପରିବାର ତରଫରୁ ଏତିକି ଠାକୁରଙ୍କ ପାଖରେ ଡାକିବି ଯେ ଏଇ ନୂଆ ବର୍ଷ, ଆସୁଥିବା ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭ ହଉ, ଭଲ ହଉ, ଆମ ପରିବାର ପାଇଁ ମଧ୍ୟ ଭଲ ହଉ, ଆପଣମାନଙ୍କ ପରିବାର ପାଇଁ ମଧ୍ୟ ଭଲ ହଉ। ଆଉ ସମସ୍ତେ ବିନ୍ଦାସ ରୁହନ୍ତୁ, ଖୁସିବାସିରେ ରୁହନ୍ତୁ। ଆଉ ଆଜି ତ ସନ୍ଧ୍ୟା ସମୟ ହେଇଗଲାଣି, ମାନେ କି ଆଜି ଦିନଟା ବି ପାର ହେଇଗଲେ କାଲିକି ଆମର ନ୍ୟୁ ଇୟର୍ ଆସିଗଲା। କେତେ ଦୁଃଖ କଷ୍ଟ ଆପଣଙ୍କ ମାନଙ୍କର ଜୀବନରେ, କେତେ ଝଡ଼ ଝଞ୍ଜା ଲୋକଙ୍କର ଲାଇଫ୍ରେ, ମାନେ ଯଦି 2025 ଦେଇଛି, 2026ରେ ଆପଣମାନଙ୍କର ସବୁ କ୍ଲିଅର୍ ହେଇଯାଉ, ସବୁ କ୍ଲିନ୍ ହେଇଯାଉ, ସବୁ ଜିନିଷ ଆପଣମାନଙ୍କର ସଲ୍ଭ ହେଇଯାଉ ସବୁ। ଆଉ ଏଇ ସନ୍ଧ୍ୟା ସମୟ ସାଙ୍ଗେ ସାଙ୍ଗେ ସରିଯିବ, କାଲି ସକାଳ ଗୋଟେ ପୁଣି ନୂଆ ସକାଳ ଶୁରୁ ହେଇଯିବ, ଯେଉଁଟାକି 2026ର ନୂଆ ସକାଳ ସମସ୍ତଙ୍କ ପାଇଁ ଭଲ ହଉ। ତ ଏବେ ସନ୍ଧ୍ୟା ସମୟରେ ଦେଖିପାରୁଥିବେ, ଖୁସି ବେଟା ଆମର ଏବେ ଖିଆପିଆ କରୁଛି। ତମକୁ ନୂଆ କାରରେ ବସେଇବିନି।
ତମକୁ ନୂଆ କାରରେ ବସିବିନି।
ହଁ କି? ତମକୁ ଆଜି କୋଳରେ ଶୋଇବିନି।
ତମକୁ ଆଜି କୋଳରେ ଶୁଆଇବିନି।
ନା ଛୁଆ।
ପେଟରେ ବି ଶୁଆଇବିନି, ହାତରେ ବି ଶୁଆଇବିନି।
ହାତରେ ବି ଛୁଇଁବୁନି। ଏ କାନ୍ଦିକି ସବୁ ଲୁହ ଝରେଇ ଦେବି।
ଚୁପ।
ଚାଲିଛି ଗାଇଜ ଆମର ରୁଟି କରାକରି, ଦେଖିପାରୁଥିବେ ସନ୍ଧ୍ୟା ସମୟଟା। ମମି ଏଠି ରୁଟି କରିଦେଉଛନ୍ତି, ଏଇପଟେ କୁମକୁମ ବି ରୁଟି କରୁଛନ୍ତି, ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you, good night, ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର।
କାଲିକି ଟିକେ ଗାଧେଇଲେ ତାକୁ ଇଏରେ ବସେଇକି, କୁଣ୍ଡରେ ଟିକେ ବସେଇ ଗାଧେଇଲେ।
ନାଇଁ, ଗାଧଉଛି।
ଗାଧଉଛି ଯେ 2 ଦିନ ହେଲା ଟିକେ ପୋଛାପୋଛି ହେଇଛି।
ସେ ଥଣ୍ଡା ଧରିଥିଲା ବି 2 ଦିନ ହେଲା ମୁଁ ବେଶୀ ବାଲ୍ଟି ପାଣିରେ ଗାଧଉଛି, ସେଥିପାଇଁ। ପାଣି ବହୁତ କମ୍ ପିଉଛି।